ଟାର୍ଗେଟରେ ସମାଜସେବୀ ସଞ୍ଜୟ। କ'ଣ ପାଇଁ ଟାର୍ଗେଟ କରୁଛନ୍ତି ବିରୋଧୀ? ବିରୋଧୀମାନେ କାହିଁକି କରୁଛନ୍ତି ମିଛ ଅଭିଯୋଗ? ସବୁ ସତ ଏବେ ପଡ଼ିଛି ପଦାରେ। ଅଭିଯୋଗର ସବୁ ପ୍ରମାଣ ମିଳିଛି। କ'ଣ କହୁଛନ୍ତି ସଞ୍ଜୟ, ଆସନ୍ତୁ ଶୁଣିବା।
ହଁ, ସେଇଠି ଏଇଖିଣି କହୁଛୁ ଅଖ ମାଇଲା। ଶୁଣୁ ଶୁଣୁ, ତୋରି ପାଟିରେ କହୁଛୁ ଅଖ ମାଇଲା, ଫେର ସେମାନେ ପୋଷ୍ଟ କରୁଛନ୍ତି ସଞ୍ଜୁ ମାଇଲା। ଛଡ଼େଇବା ଲୋକଟାକୁ ମାନେ କାହିଁକି ନା ମୁଁ ଗୋଟେ କ୍ୟାଣ୍ଡିଡେଟ୍, ମୁଁ କ'ଣ ଛଡ଼େଇ ଯିବି ନାହିଁ? ମୋର କ'ଣ କର୍ତ୍ତବ୍ୟ ନାହିଁ? ନାଗୁଛନ୍ତି ଛଡ଼େଇବିନି?
ଆଚ୍ଛା, ମୋ କଥା ଶୁଣୁ। ମୋ କଥା ସେଇଠି ସେ ଯେତେବେଳେ ଥିଲେ ତାକୁ ମାଇଲେ, ଯିଏ ସେଠି ପାଖରେ ଥିଲା, ବିରୋଧୀ ଦଳ ହେଇକିନା କହିବେ ନା କହିବେନି?
ଆଉ ତ କହିଲେ ଏତେ ମିଛ ପୋଷ୍ଟ କରିବ ନା। ତୁ ମତେ କହ, ଏଇଟା ମିଛ ପୋଷ୍ଟ କରିବ ନା। ଗୋଟେ କହିଲୁ ଠିକ ଅଛି, ବିରୋଧୀ ଦଳ, ବିରୋଧୀ ଦଳ ସତରେ ଲଢ଼ନ୍ତୁ। ଏତେ ମିଛ, ଏତେ ମିଛ କହିବାର, ତପନ ଗାଣ ଏତେ ମିଛ ଲେଖିପାରୁଛି, ମୁଁ ମୋ ଜୀବନରେ କେବେ ଜାଣିନାହିଁ ରେ। ତୁମେ ବିରୋଧୀ ଦଳ ହେଲ କି ଏଇଟା ମିଛ କରିଦବ ନା? ହଁ, ଏ ପ୍ରଭୁ, ହଉ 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 ରେ ହଉ, ଯାହା କରୁଛ କର, ଉପର ବାଲା ଅଛି, ଆଉ ମୁଁ କ'ଣ କରିବି ଆଉ?
ମୁଁ ସେଇ କଥା କହୁଛି, ଏଇଗୁଡ଼ାକ ଯୋଉଗୁଡ଼ାକ ନିଜ ନିଜ ଭିତରେ ଏସବୁ କଥା।
ନା ନା, ମୁଁ ଯୋଉଟା ଦେଖିଛି, ମୁଁ ଆହୁରି କହିଲା ପରେ ଆହୁରି ପୁରା ଘୋଷାରିକି ପେଲିକି ପଠାଗଲା।
ମୁଁ ସେଇଠି ଥିଲି, ମୁଁ ଛଡ଼େଇଲି ନା? ହଁ।
ଦେଖିଛି ସେଇଟା ମୁଁ କହିବି। ମଣିଷର ମୋ କଥା, ଆଜି ଇଲେକ୍ସନ ଅଛି, କାଲି କୁଆଡ଼େ।
ହଁ।
ମୋ କଥା ଇଲେକ୍ସନ ବଜାର ପଳେଇ।
କିନ୍ତୁ ଏ ତପନ ଦେଖ ମିଛରେ ଲେଖିଦେଲା। ତୁ ନିଜେ ଏଇଠି ଥିଲୁ ନା?
ସିଏ ମତେ କହୁଛି ତୁ ଇଏ କଲୁ ନା? ମୁଁ କହିଲି ମୁଁ ଯୋଉଟା ଦେଖିଛି ସେଇଟା କହିଲି।
ତୁ କ'ଣଟା ଦେଖିଲୁ କହ?
ମୁଁ ଏଇଟା ଯୋଉଟା ଦେଖିଲି।
ମୁଁ ଛଡ଼େଇଛି ନା ମୁଁ ମାରିଛି?
ନା ନା, ଛଡ଼େଇଛ।
ଆଁ?
ମୁଁ ଛଡ଼େଇଛ, ମୁଁ ନିଜେ ଦେଖିଛି। ଏଇଠି ସଞ୍ଜୟ ହେଲା ମୋ ଉପରକୁ ଏଇଠି ଠିଆ ହେଇଥିଲା, ତାପରେ ପୁରା ଦୌଡ଼ିକି ଗଲା। ମୁଁ
ଆମେ ସବୁ ଛଡ଼େଇଲୁ ନା ତିନି ଜଣଙ୍କୁ? ହଁ।
ମୁଁ ଯୋଉଟା ଦେଖିଛି ସେଇଟା କହିବି।
ହଁ।
ନା, ସିଏ ମୁଁ ଜିନିଷଟା ମୁଁ ଦେଖି ଯୋଉଟା ସେଇଟା।
ଇଏ ମିଛ କହିବନି। ଇଏ ଯିଏ ଯାହା ତାକୁ ଡରେଇଲେ ବି ଇଏ ମିଛ କହିବନି। ଏ ବିଜେପିରେ ହେଲା କ'ଣ ହେଲା, ଆଉ କଂଗ୍ରେସ ହଉ, ସେ ଯୋଉଟା ଦେଖିବ ସେ କହିବ ନା କହିବନି?
ମୁଁ ଯୋଉଟା ଦେଖିଛି ସେଇଟା କହିଛି। ସିଏ ଆହୁରି ଦୋକାନରେ ବସିଥିଲେ, ଦୌଡ଼ିକି
ଦୌଡ଼ିକି ସିଏ ବି ଗଲେ ନା? ଆମେ ତିନି ଜଣ ଛଡ଼େଇଲୁ ନା? ଆଉ ସିଏ ଯେଉଁ ବାବୁ ଦିକ୍ ତେନ୍ତୁଳି ବାବୁ ସିଏ ବି ଥିଲା, ଆମେ ତିନି ଜଣ ଛଡ଼େଇଲୁ ନା ଛଡ଼େଇନୁ?
ଆଗେ ଆଗେ ସିଏ ଆଇଲା, ମୁଁ କ'ଣ ଦେଖିନି ସବୁ।
ଚଳିତ ପଞ୍ଚାୟତ ନିର୍ବାଚନରେ ବିରୋଧୀଙ୍କ ଷଡ଼ଯନ୍ତ୍ର ଆଜି ପଦାରେ ପଡ଼ିଯାଇଛି। ପ୍ରକାଶ ଥାଉକି, ଔପଦା ବ୍ଲକ ଆଘିରାପଦା ଗ୍ରାମ ପଞ୍ଚାୟତ ଆଘିରାପଦା ବିରୋଧୀ ଦଳ ପକ୍ଷରୁ ଥାନାରେ ମିଛ ଅଭିଯୋଗ କରିଛନ୍ତି, ଯାହାର ପ୍ରମାଣ ଆମେ ହସ୍ତଗତ କରିଛୁ। କଂଗ୍ରେସ ଦଳରେ ସମାଜସେବୀ ସଞ୍ଜୟ ବିଶ୍ୱାଳଙ୍କ ପତ୍ନୀ ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି। କିନ୍ତୁ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ ବିଶ୍ୱାଳଙ୍କୁ କିଛି ବିରୋଧୀ କୂଟ ଚକ୍ରାନ୍ତ କରି ତାଙ୍କ ମାନ ମର୍ଯ୍ୟାଦା ହାନି କରିବାକୁ ପଛାଉନାହାନ୍ତି। ପଞ୍ଚାୟତ ଜନସାଧାରଣ କିଏ ଠିକ୍ କିଏ ଭୁଲ ସମସ୍ତେ ଜାଣିଛନ୍ତି। ଯେତେ ମିଛ ଚକ୍ରାନ୍ତ କରି ଫସାଇବାକୁ ଚେଷ୍ଟା କଲେ ମଧ୍ୟ କିଛି ଲାଭ ହେବ ନାହିଁ। ଜନତା ଜନାର୍ଦ୍ଦନ ଚଳିତ ନିର୍ବାଚନରେ ଉଚିତ ଜବାବ ଦେବେ।